ମୋ ସହିତ ଏମିତି କିଛି ହେବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। କାହିଁକିନା ଏଠି ଆସିଲା ପରେ ଜଣାପଡ଼ିଲା କି ବସ୍ ନାହିଁ। ଯେହେତୁ ବସ୍ ନାହିଁ, ଆମେ ଯିବୁ କେମିତି? ତାପରେ ଜିଜୁଙ୍କୁ କଲ୍ କଲେ। ତାପରେ ତା ଭିତରେ ଏଠି ଗୋଟେ ଛେଳି, କୁନି ଛେଳିଟା ଦେଖାଇଥିଲା। ଆମେ ବାରଭଜା ନେଇ ଆସିଲେ। ବହୁତ ସମୟ ବସିଲା ପରେ ଭୋକ ଲାଗିଲା, ତ ବାରଭଜା ନେଇ ଆସିଲେ। ମୋ ଭାଇ ଆଉ ମୁଁ କି ଖାଇଲୁ, କାହିଁକିନା ମୋତେ ତ ବାରଭଜା ଏତେ ପସନ୍ଦ ନୁହେଁ। ଫିର୍ ବି ମୁଁ ଟିକେ ବହୁତ ଜୋର ଭୋକ ଲାଗିଛି ଯେହେତୁ ବାରଭଜା ଖାଇଦେଲି। ତା ଭିତରେ ଆମ ଜିଜୁ ବି ଆସିକି ପହଞ୍ଚି ଯାଇଛନ୍ତି। ଆମେ ଜିଜୁଙ୍କ ସହିତ ଯାଉଛୁ ଏବେ। ମାନେ ସେତେବେଳକୁ ମାନେ ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବ କ'ଣ ନାହିଁ। ତାପରେ ଫାଇନାଲି ଜିଜୁଙ୍କ ସହିତ ଗଲେ ବସିକି। ତ ଗାଇସ୍, ତାପରେ ଆମେ ସୁବର୍ଣ୍ଣରେଖା ନଦୀରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣ, ଏଇଟା ସୁବର୍ଣ୍ଣରେଖା ନଦୀ। ୱାଓ, କେତେ ସୁନ୍ଦର ପବନ, କେତେ ସୁନ୍ଦର ଥଣ୍ଡା ଲାଗୁଥିଲା, ଆପଣ ବିଶ୍ୱାସ ବି କରିପାରିବେନି। ମାନେ ସେଠିକାର ଭ୍ୟୁଟା ବି ପୁରା ମସ୍ତ ଜବରଦସ୍ତ ଥିଲା। ଆପଣ ବି ଯାଆନ୍ତୁ ଥରେ ସୁବର୍ଣ୍ଣରେଖା ନଦୀ ଏ ସାଇଡ଼୍ରେ ଯାହା ଘର ଥିବ କି ଯାହା ବି ଥିବ ନା, ପୁରା ଭ୍ୟୁ କିଛି ପୁରା ନିଆରା, ମନ ଛୁଆଁ ଭ୍ୟୁ ଥିବ। ତାପରେ ଆମେ ପୁରା ଏନ୍ଜୟ କରି କରି ଗଲୁ। ତା ଭିତରେ ରାସ୍ତାରେ ମୋ ଭାଇ କହିଲା, ହେଉଛୁ ମୁଁ ଦହିବରା ଖାଇମି। ତ ସେଠି ଆମେ ଯାଇକି ଦହିବରା ଖାଇଦେବେ। ମୁଁ ତ ଦହିବରା ପସନ୍ଦ ନୁହେଁ, ତ ମୁଁ ଯେହେତୁ ଦହିବରା ଖାଇଲିନି, ମୋ ଭାଇକି କହିଲି, ଭାଇ, କେମିତି ଲାଗୁଛି ଦହିବରା? ସିଏ କହିଲା, ପୁରା ଜବରଦସ୍ତ, ପୁରା ମସ୍ତ ଲାଗୁଛି। ତ ଦହିବରା ଖାଇସାରିକି ଆମେ ବାହାରିଗଲୁ ଦିଦି ଘରକୁ। ତ ଦିଦି ଘରୁ ରାସ୍ତା ଦେଖିଥିବେ, ଦେଖିପାରୁଥିବେ, ପୁରା ନଦୀ ସାଇଡ଼୍ରେ ହେଲା କି ଏଇଟା ଦେଖିପାରୁଥିବେ, ପୁରା ନଦୀ, ପୁରା ନଦୀ ପୁରା ପାଖରେ ଅଛି। ତ ଦେଖିପାରୁଥିବେ ଆକାଶ ମାନେ କେତେ ସୁନ୍ଦର ଦେଖାଯାଉଛି ନଦୀ ସହିତ। ତାପରେ ଆମେ ଗଲୁ, ମିଠା ନେଇ ଆସିଲୁ। ତାପରେ ସେଠି ଆମ ଚିହ୍ନା ଲୋକ ଥିଲେ ଯେହେତୁ ଚିହ୍ନି ନେଲେ ଆମକୁ, ଜାଣିପାରିଲେ। ତାପରେ ଯେଉଁ ନଦୀ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁଟା। ତ ଫାଇନାଲି ଆମେ ଆସିକି ଦିଦି ଘରେ ପହଞ୍ଚିଗଲେ, ଜିଜୁଙ୍କ ଘରେ। ତାପରେ ମୁଁ ଦେଖିଲି ମୋ ଦିଦି ଝୁଣ୍ଟି କାଟିଛି, ବାহ, ବଢ଼ିଆ ଲାଗୁଛି। ତାପରେ ଛୁଆ ବି ଆସିଯାଇଛି। ଗୁଲୁରୁ ହ୍ୟାପି ବାର୍ଥଡେ କରିଦେଲେ। Happy birthday to you Gulu. ସେ ଆମ ଶ୍ରିୟା ମା, ତାକୁ ଆମେ ଶ୍ରିୟା ସ୍ନେହରେ ଡାକୁଛୁ। ତ ଫାଇନାଲି ଘର ଭିତରେ ପଶିଲା ପରେ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇକି ମୁଁ ଚାଲିଲି ଟିକେ ଗୋଡ଼ ଧୋଇବା ପାଇଁ। ଆଉ ଯାଇକି ଗୋଡ଼ ଟିକେ ଧୋଇ ଆସିକି ମୁଁ ଆଣିଥିବା ପାର୍ସଲଟିକୁ ଏବେ ଓପନିଂ କରାଯିବ। ଗିଫ୍ଟ ଆଣିଥିଲି ଯେଉଁଟା, ଆପଣ ବି କହିଥିଲି ନା ଆପଣଙ୍କୁ ଇଣ୍ଟରେଷ୍ଟ ଦେଇଥିବେ। ତାପରେ ଗିଫ୍ଟଟାକୁ ମୋ ଜିଜୁ ଟିକେ ଟିକେ ଖୋଲି ଦେଉଥିଲା, ମୋ ଛୁଆ ଟିକେ ଟିକେ ଖୋଲି ଦେଉଥିଲା। ତ ଆମେ ଓପନିଂ କରିଦେଲୁ ଫାଇନାଲି। ଆଉ ତାପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ତାର ମାନେ 1 ଟୁ 10 ପର୍ଯ୍ୟନ୍ତ, 10 12 ମନ୍ଥ ପର୍ଯ୍ୟନ୍ତ ଯେତିକି ବି ଫଟୋ ଥିଲା ତାର ସବୁ ଇଏ କରାହେଇଛି। ତ ମୋତେ ତ ଫଟୋଟା ବହୁତ ହି ଭଲ ଲାଗିଥିଲା, ମୋତେ ବହୁତ ଭଲ ଲାଗିଲା ଏ ସହିତ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।